ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଅନେକ ଗାଁରେ କିଡନୀ ରୋଗର ପ୍ରାଦୁର୍ଭାବ। ଜିଲ୍ଲାରେ ଏମିତି ଏକ ଗାଁ ଅଛି ଯେଉଁଠି କିଡନୀ ରୋଗ ଲୋକଙ୍କ ନିଦ ହଜେଇ ଦେଇଛି। ତୁରେକେଲା ବ୍ଲକର ମହଖଣ୍ଡ ପଞ୍ଚାୟତର ସନ୍ଧିବାହାଲି ଗାଁରେ ଏବେ ଲୋକଙ୍କୁ ଘାରିଛି କିଡନୀ ରୋଗର ଚିନ୍ତା। ବର୍ଷକ ମଧ୍ୟରେ ଗାଁରୁ ପ୍ରାୟ 10ରୁ 12 ଜଣ ଲୋକଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇଛି। ଆହୁରି ଅନେକ ରୋଗୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ରିପୋର୍ଟର ସ୍ପେଶାଲରେ ଦେଖିବା ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। କିଡନୀ ରୋଗ କବଳରେ ସନ୍ଧିବାହିଲି ଗାଁ। ଏବେ ଗାଁରେ ପ୍ରାୟ କିଡନୀ ରୋଗର ଆକ୍ରାନ୍ତ ଦେଖିବାକୁ ମିଳିଛି। ଗାଁରେ 10ରୁ ଉର୍ଦ୍ଧ୍ୱ ଜଣଙ୍କର କିଡନୀ ରୋଗରେ ଏବେ ପୀଡ଼ିତ ଅଛନ୍ତି। ଗତ 2 ବର୍ଷ ମଧ୍ୟରେ ଗାଁର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର କିଡନୀ ରୋଗରେ ମୃତ୍ୟୁବରଣ ହୋଇଛି। ଆସନ୍ତୁ ଦେଖିବା ସିନ୍ଧିବାହିଲି ଗାଁରୁ ଏହି ରିପୋର୍ଟ।
ବଲାଙ୍ଗୀର ତୁର୍କେଲା ବ୍ଲକର ମହଖଣ୍ଡ ପଞ୍ଚାୟତର ସନ୍ଧିବାହାଲି ଗାଁରେ କିଛି ବର୍ଷ ହେବ ବ୍ୟାପିବାରେ ଲାଗିଛି କିଡନୀ ରୋଗ। ଗତ ବର୍ଷକ ମଧ୍ୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକ ଗାଁରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଗାଁରେ 15 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ଖରାପ ରହିଛି। ଚିକିତ୍ସା ପାଇଁ ଟଙ୍କା ନାହିଁ। ଫଳରେ ଅନେକ ରୋଗୀ ସତେ ଯେପରି ମୃତ୍ୟୁକୁ ଚାହିଁ ବସିଛନ୍ତି। ବର୍ତ୍ତମାନ ରୋଗୀଙ୍କ ଭରସା ସାଜିଛି ଚେରମୂଳି ଔଷଧ।
ଟିଟଲାଗଡ଼ ଯାଇକରି ବି ଚେକ୍ ହେଲି, ଖଡ଼ିଆର ବି ଯାଇକରି ଚେକ୍ ହେଲି, କଣ୍ଟାବାଞ୍ଜିରେ ଥରେ ଚେକ୍ ହେଲି। ଇ ପଛେ ଯେତେବେଲେ ଲାଷ୍ଟ ଆର୍ ପାରେ ଟିଟଲାଗଡ଼ ଗଲାକେ ଆଜ୍ଞା, ଯେତେବେଲେ କମ୍ପ୍ୟୁଟର ଚେକ୍ କଲାକେ ଏଟା ଧରା ପଡ଼ଲା ଟିକେ କିଡ଼ନୀ ଏ ତୁମର ବୋଲିକରି। ହେନ୍ତି ବେଲାକେ ସେଥିନୁ ଔଷଧ ପତର ଆନୁ, ସେଟା ବି କାମ ନେଇ ଦେଲା। ହେତ୍କିକେ ଇଟା ସିନ୍ଧେକେଲାରୁ ଆୟୁର୍ବେଦିକ ଔଷଧ ଆନୁ, ଆୟୁର୍ବେଦିକ ଔଷଧ ବି ଇଟା ମାସକେ ମାସ ମାସକେ ମାସ ଖାଇତେଲ ଯାଉଛୁଁ। ସେତି ବି ଟିକେ ଟିକେ ହେନ୍ତା କମୁଛେ କେନ୍ ମାସେ, ବଢ଼ୁଛେ କେନ୍ ମାସେ, ହେନ୍ତି ହେନ୍ତି ହେତେଲ ଭାଗୁଛେ ଆଜ୍ଞା।
ବେଲେ ଚେକ୍ କଲେ 3 ପଏଣ୍ଟ ବାହାରୁଛେ, କେତେବେଲେ 3.5 ପଏଣ୍ଟ, କେତେବେଲେ 2.5 ପଏଣ୍ଟ, ହେନ୍ତା ହେଇକରି କେବେ ବି ନେଇ କମବାର୍ ଆଜ୍ଞା। ଏଠି ତ ଖର୍ଚ୍ଚା ବହୁତ ଆଜ୍ଞା। ମୋର ତ ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତର ଲାଖ ଉଧାର କରି କରି ବି ଦୁଃଖ ଯତ୍ନ ହେଇ ଦେଖୁଛୁ, ହେଲେ ଦୁଃଖ ତ ନେଇ କମୁଛେ ଆଜ୍ଞା। ଏଥିର୍ ଲାଗି ସରକାର ବି କିଛି ଆମକୁ ସାହାଯ୍ୟ କରବାର କଥା।
ଜର୍ ଖୁବ୍ ହେଲା, ଜର୍ ଆନିନା ଡାକ୍ତରଖାନା ଗଲେ ଜର୍ ସେ ଲଗେ ନେଇ ଆନିନା ଔଷଧ ପତର ପଡ଼ଲେ ଆର୍ ଘରକେ ଏଲେ ଆର୍ ଯେନ୍ତାଟା ହେନ୍ତି ଛିଡ଼ା ଫଟା କେତେନ କେତେ ଡାବେ ଆରୁ ଜର୍ ଖୁବ୍ ହେଇଯିବା। ସେତୁନ୍ ବାତି ହେବା, ପେନ୍ ପିଇଦେଲେ ଯେନ୍ଟା ପିଇଦେଲେ ସେଟା ବାତି ହେଇଯେ। ଖାନା ନିଷ୍ପତ୍ତି ନେ ସମେନା, ଗୋଡ଼ ହାତ ତାର୍ ସୁକେ କରେଣ୍ଟ ମାରଲା ବାରି କରି କରି ଗୋଡ଼ ହାତ ଘିଚେ।
ସନ୍ଧିବାହିଲି ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ଗାଁରେ ଥିବା ନଳକୂପରେ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ଏହି ପାଣିକୁ ପିଇକି କିଡନୀ ରୋଗ ବଢ଼ୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଲୋକେ ଏହି ରୋଗର କାରଣ ଜାଣିପାରୁନଥିବା ବେଳେ ଗାଁର ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗାଁବାସୀ। ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 110 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତର ଏହି ଗାଁ ଉପରେ ପ୍ରଶାସନର ଦୃଷ୍ଟି ପଡୁନଥିବା କଥା କୁହାଯାଉଛି। ଏହି ସୀମାନ୍ତ ଅଞ୍ଚଳର ଗାଁଗୁଡ଼ିକରେ ସଚେତନତା ଅଭାବରୁ ଅନେକ ଆକ୍ରାନ୍ତ ହୋଇ ରୋଗୀମାନେ ଅକାଳରେ ଜୀବନ ହାରୁଛନ୍ତି। ଏହି ଗାଁରେ ଥିବା ନଳକୂପମାନଙ୍କରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ବାହାରୁଥିବାରୁ ଲୋକେ ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି।
10-15 ଲୋକ ହେଇଯାଇ ସାରିଛେ ଆର୍ ଏବେ ତକ୍ ବି 5-6 ଲୋକ ମରି ଯାଇ ସାରିଲେ ନା। ଆର୍ ଆମ ଗାଁନେ ଆଜ୍ଞା ପାନିର୍ ଅସୁବିଧା ବୋଲିକରି ଆମେ ଡାଉଟ୍ କରୁଛୁଁ। କିଛି ଆମ ଗାଁନେ ଆଜ୍ଞା କିଏ ସରକାର ବି କିଏ ନି ବୁଝବାର୍ ଆର୍ ସୁବିଧା ବି ଟିକେ ନି କରବାର୍। ଆମେ 3-4 କିଲୋମିଟର ଯାଇକରି ନଦୀରୁ ପାଏନ୍ ଆନୁଛନ୍ 2-3 ମାସ ହେଲାନା। ଆର୍ ଏବେ ତକ୍ ବି କିଡ଼ନୀ ଫେଲିୟର ଲୋକ୍ ଏବେ ତକ୍ ବି ଆଜ୍ଞା ଖୁବ୍ ଅଛନ୍ ତାଲି। ଆମେ ଡାଉଟ୍ କରୁଛୁଁ ଆଜ୍ଞା, ପାନି ଅସୁବିଧା ଯୋଗୁଁରୁ ହଉଛି ଆଜ୍ଞା।
ପାଣିର ଅସୁବିଧା ଯୋଗୁରୁ ବହୁତ ଲୋକ ଆଜ୍ଞା, 10 ଲୋକ ତ ମୃତ୍ୟୁ ହେଲେ ନା, ଆରୁ 10-12 ଲୋକ ଆଜ୍ଞା ଶଯ୍ୟାରେ ଅଛନ୍। ତାପରେ ଅନେକ ଲୋକ ଚେକ୍ କଲା ପରେ ବହୁତ କିଛି ବାହାରିବା ଆଜ୍ଞା। ତ ସେଥିର୍ଲାଗି ଆମେ ଚାହୁଁଛୁ ଆଜ୍ଞା ପାଣିର ସୁବିଧା ହଉ ଆରୁ କିଡ଼ନୀର ଯେନ୍ତାକି ଆମେ ମୁକ୍ତି ପାଇମୁ। ଆମେ ଗାଁ ବାଲେ ସବୁ ଭୟଭୀତ ଅବସ୍ଥାରେ ଅଛୁ ଆଜ୍ଞା। ତ ତାର ସୁବିଧା କଲେ ଏକା ଆମେ ସରକାର ପାଖେ ଅନୁରୋଧ କରୁଛୁ ଆଜ୍ଞା।
ପାଣି ଟିକେ ଦୂଷିତ ଅଛି, ସେ ପାଣି ଲାଗି, ହେଥିର୍ଲାଗି ପାଣି ଟିକେ ଚେକ୍ କରନ୍ ଆଜ୍ଞା, ଆରୁ ଇ ପାଣି ଯୋଗାଯୋଗ ଟିକେ କରନ୍ ଆଜ୍ଞା। ଏଇ ଫ୍ଲୋରାଇଡ଼୍ ପାଣି ଲାଗି ବେଶୀ କିଡ଼ନୀ ରୋଗ ବ୍ୟାପି ଚାଲିଛେ। ଡାକ୍ତରୀ ଟିମ୍ ଆସିକରି ଆମର୍ ଜାଗା ପାଣି ସନ୍ଧିବାହାଲି ଗ୍ରାମର ପାଣି ଟିକେ ଚେକ୍ କରମନ୍।
କିଡନୀ ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଗାଁରେ ଏତେ ମାତ୍ରାରେ ରୋଗୀଙ୍କ ମୃତ୍ୟୁ ଓ ଏହି ରୋଗରେ ପଡ଼ିବାର କାରଣ ଜଣାପଡ଼ିନାହିଁ। ପାନୀୟ ଜଳ ପାଇଁ ରୋଗ ବ୍ୟାପୁଥିବା ଲୋକେ ସନ୍ଦେହ କରୁଛନ୍ତି। ଏପଟେ ତୁର୍କେଲା ବିଡିଓ କହିଛନ୍ତି, କିଡନୀ ରୋଗ ବ୍ୟାପିବା ଖବର ଜାଣିବା ପରେ ଗାଁକୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଏକ ଟିମ୍ ଯାଇ ପାଣିର ନମୁନା ସଂଗ୍ରହ କରିଛନ୍ତି। ଏପଟେ ତୁର୍କେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କିଡନୀ ରୋଗ ବ୍ୟାପିଥିବା ଜାଣିନାହାନ୍ତି। ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ସେ କହିଛନ୍ତି। ଗାଁର ପାଣି ପରୀକ୍ଷା ସହ ଏକ ବିଶେଷଜ୍ଞ ଦଳ ପଠାଯିବ। ଗୁରୁତର ରୋଗୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ରୋଗର ନିରାକରଣ ପାଇଁ ଦାବି ହୋଇଛି।
ଏଇ ଯିଏ ଅଛନ୍ତି ମିନତୀ ମହାରଣା, ସେ ବି ଯାଇଥିଲେ, ସେ ଫିଲ୍ଡ ସର୍ଭେ କରୁଛନ୍ତି। ଯେଟା ମାନେ ଯଦି ଜଣାପଡ଼େ ଯେ ଠିକ୍ ଅଛି ବୋଲି, ତାପରେ ଆମର ସେଇଟା ବି ମଖଣ୍ଡଟା ଅଛି, ଆମର ଯେଉଁ ଆମର ଜଳ ଯୋଗାଣ ପ୍ରକଳ୍ପ ଅଛି ସେଥିରେ ବି ନିଆଯାଇଛି, ଯେଉଁଟା ଆମର ତିଖାଲି ଡ୍ୟାମ୍ରୁ ପାଣି ଆସିବ, ସେଇଟା ବି ହେଲେ ସେ ଆଉ ଯେଉଁ ମାଟି ତଳୁ ଯେଉଁ ପାଣି ଉଠାଇକି ଦିଆହେଉଛି ସେଇଟା ବି ବନ୍ଦ ହେଇଯିବ। ନାଇଁ, ସେମାନେ ଦାବି କରିଛନ୍ତି, ସେଇଟା ସତ୍ୟତା ଜଣାଇବା ପାଇଁ ଆମର ମେଡ଼ିକାଲ ଅଫିସରଙ୍କୁ ଦିଆଯାଇଛି, ସେ ଯାଉଛନ୍ତି ଫିଲ୍ଡ ଲେଭେଲରେ ଇନକ୍ୱାରି କରୁଛନ୍ତି। ତାପରେ ସେ ଯେଉଁ ଆମର ଯିଏ ଅଛନ୍ତି ଏଇ ଅଛନ୍ତି, ସେ ପାଣିଟା ତାର ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଯାଇଛି। ସେଠୁ ଲାବୋରେଟୋରୀ ଟେଷ୍ଟରୁ ଆସିଲା ପରେ, ରିପୋର୍ଟ ଆସିଲା ପରେ କରାଯିବ।
ଆମେ ତ ଏଇ ସିନ୍ଧିପାଲି ଗାଁ ବିଷୟରେ ଏଇଟା ଜାଣିଲୁ, କିଡ଼ନୀ ଏଇଟା ବିଷୟରେ। ତାପରେ ଆମେ ଏଇଟା ଜାଣିଲା ପରେ ଆମେ ସେନେ ଆମର ମେଡ଼ିକାଲ ଟିମ୍ ପଠାମୁ। ମେଡ଼ିକାଲ ଟିମ୍ ପଠେଇ ସାରିଲା ପରେ ଆମେ ସିଡିଏମ୍ଓ ମ୍ୟାଡ଼ାମକୁ ବି ଜଣାଯିବ, ତା ସାଙ୍ଗେ ସାଙ୍ଗେ ଆରଡବ୍ଲ୍ୟୁଏସ୍ଏସ୍କୁ ବି ଜଣାଯିବ ୱାଟର ଟେଷ୍ଟିଂ ପାଇଁ। ଗାଁ ଡକ୍ଟର ଲାଗି ଆମେ ଏମ୍ଏଚ୍ୟୁ ଟିମ୍କୁ ପଠାମୁ। ଏମ୍ଏଚ୍ୟୁ ଟିମ୍ ଯାଇକରି ସେନେ ବ୍ଲଡ ଟେଷ୍ଟ, ବ୍ଲଡ ସାମ୍ପଲ୍ କଲେକ୍ସନ୍ କରାଯିବ, ଯାହା ଯେନ୍ ଜିନିଷ ଇନଷ୍ଟ୍ରକ୍ସନ୍ ଆସିବ ସିଡିଏମ୍ଓ ମ୍ୟାଡ଼ାମଠୁ। ଆଉ ସେଇଟା କରି ସାରିଲା ପରେ ଆମେ ଦେଖମୁ ସେନେ ଯାହା ଯେନ୍ ଜିନିଷ ହେଇପାରିବା କଥା ସେ ଜିନିଷଟା କରାଯିବ।
ସନ୍ଧିବାହାଲି ଗାଁରେ ବର୍ଷକ ମଧ୍ୟରେ 10ରୁ ଅଧିକ ଲୋକଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇସାରିଲାଣି। ଆହୁରି ଅନେକ ଲୋକ ଗୁରୁତର ଅବସ୍ଥାରେ ବି ଚିକିତ୍ସିତ ହୋଇପାରୁନାହାନ୍ତି। ମାତ୍ର ପ୍ରଶାସନ କାହିଁକି ଚୁପ୍ ବସିଛି ତାହା କେହି ଜାଣିପାରୁନାହାନ୍ତି।
ଦିନକୁ ଦିନ କାୟା ବିସ୍ତାର କଲାଣି କିଡନୀ ରୋଗ। ସନ୍ଧିବାହାଲି ଗାଁରେ ଏବେ କିଡନୀ ରୋଗର ଆତଙ୍କ। ଗତ କିଛି ବର୍ଷ ମଧ୍ୟରେ ଗାଁର ପ୍ରାୟ 10ରୁ 12 ଜଣ ବ୍ୟକ୍ତି କିଡନୀ ରୋଗରେ ମୃତ୍ୟୁବରଣ କଲେଣି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କେବେ ଏ ଗାଁ ଉପରକୁ ଆସୁଛି ଓ ଏ କିଡନୀ ରୋଗୀଙ୍କ ଉପରେ ଧ୍ୟାନ ଦେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।